Hello my dear learners, welcome to our channel Odisha Explorist. ଆପଣଙ୍କର ଗୋଟେ ଡାଉଟ୍ ଥିଲା, ସାର୍, 7142 ପଦବୀ ଯୋଉ ଆସିଛି, କିଏ ଏକ୍ଜାମ କରିବ, କ୍ୱାଲିଫିକେସନ କଣ ରହିବ?କେମିତି ସିଲେକ୍ସନ ପ୍ରୋସେସ ରହିବ ଆଣ୍ଡ ସିଲାବସ୍ କଣ ରହିବ? ଫାର୍ଷ୍ଟ ଅଫ ଅଲ୍ ତ ଜାଣି ରଖନ୍ତୁ ଆପଣମାନେ, ଇଏ ପୁରା ପ୍ରପର ନୋଟିସ ଯୋଉଥିରେ ସିଏମଙ୍କ ଆକାଉଣ୍ଟରୁ ହିଁ ଦିଆଯାଇଛି, ଯୋଉଥିରେ କି ପଞ୍ଚାୟତରେ ନିଯୁକ୍ତି ଏବେ ଯୋଉ data entry operator, accountant, data entry operator ଭାବରେ ମଧ୍ୟ କାମ କରିବେ ଆକାଉଣ୍ଟାଣ୍ଟ ମାନେ। ଆଣ୍ଡ ଏଥିରେ 7142ଟି ପଦବୀକୁ ଅନୁମୋଦନ। ଓକେ, ଏଥିରୁ 70% ପଦବୀ ଆମେ ଯଦି ଦେଖିବା OSSC କରିବ, ବାକି 30% ରିଜର୍ଭେସନ ଆପଣଙ୍କର ଗ୍ରାମ ରୋଜଗାର ସେବକ ରହିବେ। ଆଉ ଏଠି ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ ଏଟା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ। ଫାର୍ଷ୍ଟ ଅଫ ଅଲ୍ ତମେ ଏତିକି କ୍ଲିୟର ହେଇଯା, କାହିଁକି ନା ଇଏ ସବୁ ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ ହିଁ ଯାଇଥାଏ, ଯୋଉଥିରେ ଆପଣ ଆପଣଙ୍କ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ଦେଖିନେବେ ଆଣ୍ଡ ସେଇ ଡିଷ୍ଟ୍ରିକ୍ଟର 70% ପାଇଁ ଆପଣ ଏଲିଜିବଲ ରହିବେ। ବାକି ଆମେ କହିପାରିବା ଆପଣଙ୍କର ଗ୍ରାମ ରୋଜଗାର ସେବକ। ଆଣ୍ଡ ଗ୍ରାମ ପଞ୍ଚାୟତ 225, number of post for one block ଆଠଟା, number of post for one district। ଇଏ ଆମେ ଯଦି ଦେଖିବା, ମାନେ ଆମର ପୁରା ପ୍ରପର ଟାଇପ ୱାଇଜ ଅଛି, ଗ୍ରାମ ପଞ୍ଚାୟତ, ବ୍ଲକରେ ଆଣ୍ଡ ଆମେ କହିପାରିବା ଡିଷ୍ଟ୍ରିକ୍ଟରେ, ଏମିତି ଆପଣଙ୍କର ପାଇବେ। ତ ତେଣୁକରି ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଅଛି, ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ହବ। ଆଜ ୟୁଜୁଆଲ ଆକୁ OSSC exam କରିବ। OSSSC ଆପଣଙ୍କର ଏକ୍ଜାମ କରିବ, ମାନେ କମ୍ବାଇଣ୍ଡ ଏକ୍ଜାମ ରହିବ, ଯେମିତି ଆଜ ୟୁଜୁଆଲ ରହୁଛି। ଆଉ ସେଥିରେ ଆପଣଙ୍କର ଦେଖି ରଖନ୍ତୁ, ୟାର ଯଦି ଏଜ୍ ଦେଖିବା ନା, 21ରୁ 38, କାହିଁକି ନା ଏଠି ଆପଣ ଦେଖି ରଖନ୍ତୁ, ଆକାଉଣ୍ଟାଣ୍ଟ ମାନେ ଡାଟା ଏଣ୍ଟ୍ରି ଅପରେଟର ଭାବେ ମଧ୍ୟ କାମ କରିବେ। ତ ଆକାଉଣ୍ଟାଣ୍ଟ ମାନେ ଇଏ ନିହାତି ଭାବରେ ଗ୍ରାଜୁଏସନ ହିଁ ଆମର କ୍ୱାଲିଫିକେସନ ମାଗିବ, +2 ନ ମାଗିପାରେ। ବଟ୍ ଯଦି ବି କେସ୍ ହଉଛି, ଦେନ୍ +2 କନସିଡର କରନ୍ତୁ, ବଟ୍ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଡିଗ୍ରୀ ହିଁ କ୍ୱାଲିଫିକେସନ ରହିବ। 21ରୁ 38 ପର୍ଯ୍ୟନ୍ତ ଏଜ୍ ରହିବ। ଆଣ୍ଡ ସିଲାବସ୍ ଦେଖି ରଖନ୍ତୁ, ଆଜ ୟୁଜୁଆଲ ଯେମିତି ଆମର OSSSC ର କମ୍ବାଇଣ୍ଡ ଏକ୍ଜାମ ହେଇଥାଏ, ସେଇ ଅନୁସାରେ ରହିବ, ଯୋଉଥିରେ ଆପଣଙ୍କର ଓଡ଼ିଆ, ଜିକେ, ଇଂଲିଶ ଆଣ୍ଡ ତା ସହିତ ଆମେ ଯଦି ଦେଖିବା କମ୍ପ୍ୟୁଟର ଆଣ୍ଡ ଆମେ କହିପାରିବା ମାନେ ସାଇନ୍ସ ରହିଗଲା। ଇଏ ନର୍ମାଲ 100 ମାର୍କର ହିଁ ଏକ୍ଜାମ ଆସିବ। ଡିଟେଲ୍ସରେ ମୁଁ ଆପଣଙ୍କୁ ଏବେ ତ ସୁଦ୍ଧା କିଛି ଅପଡେଟ୍ ଆସିନି କୋଉ ଫେଜରେ ହବ, ବଟ୍ ଆକୁ OSSSC ମାଧ୍ୟମରେ କରାଯିବ। 70% ଭ୍ୟାକେନ୍ସି ଫିଲ୍ ହବ ଆଉ 30% GRS ମାନଙ୍କୁ ଦିଆଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜରେ, ମାନେ ଗ୍ରାମ ପଞ୍ଚାୟତ ୱାଇଜ, ବ୍ଲକ ୱାଇଜ ଏଗୁଡ଼ା ସବୁ କରାଯିବ। ତେଣୁକରି ଟ୍ରାଏ କରନ୍ତୁ ଭଲସେ ଆପଣମାନେ ପ୍ରିପାରେସନ ଷ୍ଟାର୍ଟ କରିବା ପାଇଁ। ୟାର ନୋଟିଫିକେସନ ନିହାତି ଭାବରେ ଆପଣଙ୍କର ଏଇ ଇଲେକ୍ସନ ପୂର୍ବରୁ ହିଁ ଆସିଯିବ। ତ ଏଥିରେ ଯୋଉ ସିଲାବସ୍ ଆଜ ୟୁଜୁଆଲ ଯେମିତି ଅଛି, ବଟ୍ ଏଠି ଭଲସେ ମନେ ରଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ ମାଗିବ। ତ କମ୍ପ୍ୟୁଟର ସାର୍ଟିଫିକେଟ ଗୋଟେ କରିଦିଅନ୍ତୁ, DCA, PGDCA, Tally ଯାହା ବି ହଉ ଗୋଟେ କୋର୍ସ କରିଦିଅନ୍ତୁ, ୟା ଯଦି ସାର୍ଟିଫିକେଟ ଅଛି ଅଥେଣ୍ଟିକେସନ ଦେଖିବେ, କାହିଁକି ନା ପିଓରେ ପୁରା ଭେରିଫିକେସନ ହେଇଥିଲା। ତ ମନ ଇଚ୍ଛା କୋଉଠୁ 100 500 ଦେଇକି ସାର୍ଟିଫିକେଟ ଆଣିବନି, ହେଲା। ତ ଟ୍ରାଏ କରନ୍ତୁ ପ୍ରିପାରେସନ ହବା ପାଇଁ ଆଣ୍ଡ ଆମ ସହିତ ଜଡ଼ିତ ହେଇ ରୁହନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମୁଁ ଅପଡେଟ୍ ଦେଇଦେବି। ଟେଲିଗ୍ରାମରେ ଜଏନ୍ କରନ୍ତୁ ଅପଡେଟ୍ ପାଇଁ, କ୍ଲାସେସ୍ ପାଇଁ, ସବୁ କିଛି ଆପଣଙ୍କୁ ସେଇଠି ମିଳିଯିବ। Thank you very much.